ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ।
ଜିନ୍ଦାବାଦ।
আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ।
আমার ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। NPS go back, NPS go back.
Namita Patnaik, ଜଣେ ଶିକ୍ଷୟିତ୍ରୀ ବରଗଡ଼ ଜିଲ୍ଲାରୁ। ଆମର ଶିକ୍ଷକ ସଂଘ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଆମର ସରକାର ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ଯେ ସରକାର ଆମର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ସୁବିଧା କରିଦେଲେ, ସେ ଗୋଟେ ବାଟ ମାରଣା ନୀତି ଆପଣେଇଛନ୍ତି, ଯାହାକି ଆମ ପାଇଁ ନିହାତି ଦରକାର। ଯେଉଁ ପ୍ରାଥମିକ ଶିକ୍ଷକମାନେ ପିଲାମାନଙ୍କର ଭିତ୍ତିଭୂମିକୁ ସୁଧାରୁଛନ୍ତି, ସେମାନଙ୍କ ପାଇଁ ସେମାନେ ହିଁ ପ୍ରକୃତରେ କର୍ମବୀର। କିନ୍ତୁ ସବୁବେଳେ ଶିକ୍ଷକ ଅଣଦେଖା କରନ୍ତି। ପ୍ରତ୍ୟେକ କାମରେ ସରକାରଙ୍କୁ ଆମେମାନେ ସାହାଯ୍ୟ ସହଯୋଗ କରିଥାଉ, କିନ୍ତୁ ସରକାର ସବୁବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନଙ୍କୁ ସବୁବେଳେ ପଛରେ ପକାଇ ଦେଇଥାନ୍ତି। ଆମର ଦାବି ହେଉଛି, ଆମେ ଦୀର୍ଘ ତାମାନେ ଆମେ 2001ରୁ ଶିକ୍ଷକ ସହାୟକ ରୂପେ କାର୍ଯ୍ୟ କରି ଆସୁଛୁ। 1500 ଟଙ୍କା ଦରମାରେ ଆଜି ପର୍ଯ୍ୟନ୍ତ ଅଛୁ। ଆମର ଯେଉଁ 6 ବର୍ଷର ଇନକ୍ରିମେଣ୍ଟ, 6ଟି ଇନକ୍ରିମେଣ୍ଟ ନିଶ୍ଚିତ ଭାବରେ ପ୍ରଦାନ କରିବା କଥା। ଆଉ NPSକୁ ପୁରା ଉଠାଯାଉ, OPS ଲାଗୁ କରାଯାଉ। ଆଉ ଆମର ଦାବି 2800 ଗ୍ରେଡ୍ ପେ। ଏଇ ତିନୋଟି ଦାବି ନହେଲା ପର୍ଯ୍ୟନ୍ତ ଆମେ କେହି ଛାଡ଼ିବୁ ନାହିଁ। ଆଉ ସମସ୍ତେ ଏହିପରି ଭାବରେ ଆଜି ଯେଉଁ ଏହିପରି ଧାରଣାଟେ ହେଇଛି, ଏହା ଜିଲ୍ଲାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆମେ କେବେ ବି ହଟିବୁ ନାହିଁ। ଦରକାର ପଡ଼ିଲେ ଆମେ ସେଠାରେ ସମସ୍ତେ ରହି ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଏକତାରେ ବାନ୍ଧି ରହିବୁ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ମୁଁ ଶ୍ରୀ ଭରଦ୍ୱାଜ ପ୍ରଧାନ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ NPS ଯୋଜନାଭୁକ୍ତ। ପଶ୍ଚିମ ଓଡ଼ିଶାରେ ନିଷ୍ପତ୍ତି ହୋଇଥିବା 10ଟି ଜିଲ୍ଲାର ନିଷ୍ପତ୍ତି କ୍ରମେ, ପଶ୍ଚିମ ଓଡ଼ିଶାର ଫୋରମର ନିଷ୍ପତ୍ତି କ୍ରମେ ଆମେ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ଦାବିପତ୍ର ଦେବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଅଛୁ। ଆମର ତିନୋଟି ପ୍ରମୁଖ ଦାବି ରହିଛି। ପ୍ରଥମ ଦାବି ହେଉଛି, ବିଗତ ଦିନରେ ଯେଉଁ 2013 କଣ୍ଟ୍ରାକ୍ଚୁଆଲ ରୁଲକୁ ଓଡ଼ିଶା ସରକାର ଉଚ୍ଛେଦ କଲେ, ସେଥିରେ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ସାମିଲ କରିନଥିବା ଯୋଗୁଁ ସଂଘ ଦୃଢ଼ ନିନ୍ଦା କରୁଛି। ଯେହେତୁ ସେହି ବିଭାଗରେ କିଛି ଶିକ୍ଷକ ସେହି ପଲିସିରେ ଉପକୃତ ହେଲେ ଏବଂ ସିଂହଭାଗ ଶିକ୍ଷକ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛନ୍ତି ସେମାନଙ୍କୁ ଉପେକ୍ଷା କରାଗଲା, ସେମାନଙ୍କୁ ବାଦ ଦିଆଗଲା। ତେଣୁ ଆମର ପ୍ରଥମ ଦାବି ମୁତାବକ ଆମେ ସେଇ 2013 କଣ୍ଟ୍ରାକ୍ଚୁଆଲ ରୁଲ ଅନୁସାରେ ଯେଉଁ 6 ବର୍ଷର ଠିକା ସମୟକୁ 6ଟି ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି ଗତ ଅକ୍ଟୋବର ମାସରେ, ସେହି ସମାନ ସୁବିଧା ସୁଯୋଗ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ମଧ୍ୟ ଯୋଗାଇ ଦେବା ପାଇଁ ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, ଆମର ଯେଉଁ ପୁରୁଣା ପେନସନ ଉଚ୍ଛେଦ କରି ନୂତନ ପେନସନ 1/1/2005ରୁ ଓଡ଼ିଶା ସରକାର ଲାଗୁ କରିଛନ୍ତି, ସେଥିରେ ଅତି ନଗଣ୍ୟ ଔଷଧ କିଣିବା ପାଇଁ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି ରିଟାୟାର ପରେ କୌଣସି କର୍ମଚାରୀ। ଏଣୁ ଆମର ଦ୍ୱିତୀୟ ଦାବି ରହିଛି ପୁରୁଣା ପେନସନ ଲାଗୁ କରିବା ଏବଂ ନୂଆ ପେନସନକୁ ଉଚ୍ଛେଦ କରିବା। ଏବଂ ତୃତୀୟ ଦାବି ହେଉଛି, ଗତ 2018 ମସିହାରେ ଯେଉଁ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୋଟିଫିକେସନ ଅନୁସାରେ ଆମର ଏଲିମେଣ୍ଟାରୀ ବିଦ୍ୟାଳୟର ସର୍ବନିମ୍ନ ଯୋଗ୍ୟତାକୁ +2କୁ ଉନ୍ନୀତ କରିଛନ୍ତି, ସେହି ଅନୁସାରେ ଆମର 2800 ଗ୍ରେଡ୍ ପେ ଦାବି ରହିଛି। ତୃତୀୟ, ଯେହେତୁ ସମାନ ବିଭାଗରେ ଯେହେତୁ କାର୍ଯ୍ୟ କରୁଛନ୍ତି ଏବଂ ହାଇସ୍କୁଲ ମାନଙ୍କରେ, ସ୍ୱତନ୍ତ୍ର ବିଦ୍ୟାଳୟ ମାନଙ୍କରେ +2 ଯୋଗ୍ୟତା ଥାଇ ପିଟି ଶିକ୍ଷକମାନେ, ଟିଆଇ ଶିକ୍ଷକମାନେ, ସ୍ୱତନ୍ତ୍ର ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଉଛନ୍ତି ଦରମା ଏବଂ ସେହି ଅନୁସାରେ ପଦୋନ୍ନତି ପାଉଛନ୍ତି। ଆମର ତୃତୀୟ ଦାବି ଅନୁସାରେ ରହିଛି 2800 ଗ୍ରେଡ୍ ପେ ଆମ କ୍ଷେତ୍ରରେ ମଧ୍ୟ ଲାଗୁ କରାଯାଉ। ଏହି ତିନୋଟି ଦାବି ନେଇ ଆଜି ବିଶାଳ ଶୋଭାଯାତ୍ରାରେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଛୁ। ଦେଖନ୍ତୁ, ଯେହେତୁ ଆମେ 29 ତାରିଖରେ ପଶ୍ଚିମ ଓଡ଼ିଶା ସ୍ତରରେ ଗୋଟିଏ ଦିନରେ କରିବାର ଥିଲା, କୌଣସି ଷଡ଼ଯନ୍ତ୍ର ଶିକାର ହୋଇ ପ୍ରଶାସନ ଆମର ସେଇ ର୍ୟାଲି ପରମିଶନକୁ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ସରିସାରିଥିଲା, 12ଟି ଯାକ ବ୍ଲକର ପ୍ରସ୍ତୁତି ସରିସାରିଥିଲା, ଅନ୍ତିମ ପର୍ଯ୍ୟାୟରେ ଆମର ପରମିଶନକୁ ବାତିଲ କରେ। ତେଣୁ ପ୍ରତୀକାତ୍ମକ ବିରୋଧ କରିବା ପାଇଁ ଆମର ତିନୋଟି ଯେଉଁ ଉପନିର୍ବାଚନ କଥା ଆପଣ କହିଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସେଇ ତିନୋଟି, ଯେଉଁ ତିନୋଟି ବ୍ଲକ ସେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ସେଇ ମଣ୍ଡଳର ଶିକ୍ଷକମାନେ ନିଷ୍ପତ୍ତି ନେଲେ, ଜିଲ୍ଲା ସଂଘର ଅନୁମତି ନେଲେ ଏବଂ ସେମାନେ ର୍ୟାଲି ପ୍ରଦର୍ଶନ କଲେ, ଦାବିପତ୍ର ପ୍ରଦାନ କଲେ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ। ଏଣୁ ସେ ଉପନିର୍ବାଚନ ବର୍ଜନ କରିବା କଥା ଯେଉଁ ଆପଣ ପଚାରୁଛନ୍ତି, ସେଇ ଉପରେ ମୁଁ ଗୋଟିଏ ଧାଡ଼ି କରି କହିବି। ଯେହେତୁ ଆମେ ସରକାରୀ କର୍ମଚାରୀ, ସରକାରଙ୍କର ଆଦେଶ ମାନିବା ପାଇଁ ବାଧ୍ୟ, କିନ୍ତୁ ଆମର ଯେହେତୁ ରାଜ୍ୟ ସଂଘ ଅଛି, ପଶ୍ଚିମ ଓଡ଼ିଶା ଫୋରମ ଅଛି, ରାଜ୍ୟ ସଂଘର ନିଷ୍ପତ୍ତି ଯାହା ହେବ, ଯଦି ରାଜ୍ୟ ସଂଘ ନିଷ୍ପତ୍ତି ନିଏ ଯେ ବରଗଡ଼ ଜିଲ୍ଲାର ସମସ୍ତ ଶିକ୍ଷକ ନିର୍ବାଚନ କାର୍ଯ୍ୟ ବର୍ଜନ କରନ୍ତୁ, ତାହେଲେ ସେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ବର୍ଜନ କରିବୁ। ଯଦି ରାଜ୍ୟ ସଂଘ ନିଷ୍ପତ୍ତି ନିଏ, ଏହା ବରଗଡ଼ ଜିଲ୍ଲା ସଂଘର ନିଷ୍ପତ୍ତିର କାର୍ଯ୍ୟ ନୁହେଁ। ଯେହେତୁ ଆମେ ଆମର ରାଜ୍ୟ ସ୍ତରରେ ଗୋଟିଏ ରାଜ୍ୟ ସଂଘ ନେଇଛି ରହିଛି, ତାର ନିଷ୍ପତ୍ତି ଅନୁସାରେ ଆମେ ସେ କାର୍ଯ୍ୟ କରିବୁ କି ନ କରିବୁ ତାହା ରାଜ୍ୟ ସଂଘର ନିଷ୍ପତ୍ତି ଉପରେ ନିର୍ଭର କରେ ସାର୍।
ମୁଇଁ ଖଇରପାଲି ପ୍ରାଇମେରୀ ସ୍କୁଲର ଶିକ୍ଷକତା କରୁଛେ ଆଉ ଅମ୍ବାଭୁନା ବ୍ଲକର ସେନୁ ଆସିଛେ। ଆଉ ମୁଇଁ ଏତ୍କି ଚାହୁଁଛେ ଯେ ଆମର ଯେନ୍ ପ୍ରାଥମିକ ଶିକ୍ଷକ ସଂଘ ଅଛନ୍, ତାଙ୍କର ଯେତ୍କି ଦାବି ଅଛେ ସବୁ ସରକାର ମାନିଛନ୍। ମୁଇଁ ଜଣେ ହ୍ୟାଣ୍ଡିକ୍ୟାପ୍ ତଥାପି ମାନେ ମୁଇଁ ଇଲେକ୍ସନ୍ ଡ୍ୟୁଟି କରୁଛେ, ସ୍କୁଲର ଡ୍ୟୁଟି ଯାହା ଅଛି ସବୁ କରୁଛୁ ଆମେ। ବାକି ମୋର୍ ଭଳିଆ ଅନ୍ୟ ଶିକ୍ଷକମାନଙ୍କୁ ବି ଏନ୍ତା ପଙ୍ଗୁ ନା କରିଦଉନ୍ ଆଉ ଏନ୍ତା ହଉଛେ ସେମାନଙ୍କର ଯାହା ବି ଦାବି ଅଛି ପୂରଣ କରିଦଉନ୍। ଆମେ ସରକାରଙ୍କ ସବୁ କାମରେ ସାହାଯ୍ୟ କରିବୁ।
ଜଣେ ପ୍ରାଥମିକ ଶିକ୍ଷକ, ଗୋଟେ ଦୁଃଖୀ ପ୍ରାଥମିକ ଶିକ୍ଷକ, ଯାହାରେ ଯିଏକି ଖାଲି ଦୁଃଖରେ କାନ୍ଦୁଛେ ଆଜି। ପ୍ରାଥମିକ ଶିକ୍ଷକ ପୁରା ସମାଜ କାନ୍ଦୁଛେ ଆଜି। ଶିକ୍ଷକ ଯିଏକି ଛୁଆକେ ମା ଜନ୍ମ ସିନା କରିଦେସି, କିନ୍ତୁ ସେ ଛୁଆକେ ଗଢି ତୋଳସି ବୋଲେ ଖାଲି ଶିକ୍ଷକ। ଆମର 2800 ଗ୍ରେଡ ପେ ଦିଆଯାଉ, ଯଦି +2 ଯୋଗ୍ୟତା କରିଛେ ତାହେଲେ ସେଥିର ଆମକୁ ପ୍ରାପ୍ୟ ଦିଆଯାଉ। ଆମର ଶିକ୍ଷକ ସମାଜକେ ବର୍ଗୀକରଣ ନାଇଁ କରିକି ସମସ୍ତଙ୍କୁ ଏକ କରିକିରି ଗୋଟେ ଦରମା ଦିଆଯାଉ, ସମସ୍ତଙ୍କୁ ତାଙ୍କ ପରିଶ୍ରମର ପ୍ରାପ୍ୟ ଦିଆଯାଉ। ଆଉ ସେଟା ନାଇଁ ହେଲେ ଆମେ ଆହୁରି ଷ୍ଟ୍ରାଇକ୍ ବହୁତ ଜୋର ତେଜବା। ଆଉ ସେଥିଲାଗି ଆମେ କହୁଛୁ, ପ୍ରାଥମିକ ଶିକ୍ଷକ ଯେତେବେଳେ ହସବା ସେତେବେଳେ ହିଁ ସମାଜ ହସବା। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ Sarthik Sahu, Secretary, Elementary Teacher Association under NPS Bargarh. ମୁଖ୍ୟ ଦାବି ଆମର ହେଲା, ତିନିଟା ଦାବି ଆମର ମୁଖ୍ୟ ଦାବି ଅଛି। ପ୍ରଥମ ଦାବି ହେଲା ଆମର 6 ବର୍ଷ ଯେନ୍ ଠିକା ନିଯୁକ୍ତି ଆମକୁ ଯେନ୍ ଦିଆଯାଇଥିଲା ତାକେ ଏବଲିଷ୍ଟ କରବାରଟା, ଏବଂ ଦ୍ୱିତୀୟ ଦାବି ହେଲା ଆମର 2800 ଗ୍ରେଡ୍ ପେ ଲାଗୁ କରବାରଟା, ଯେନ୍ତା ଆମର ଇନିସିଆଲ ମାନେ ଆପଏଣ୍ଟମେଣ୍ଟ ଯେନ୍ ଆରମ୍ଭରୁ ସେଟା 23 ମାନେ 5200 ଥିଲା, ସେଟାକେ 2800 ଗ୍ରେଡ୍ ପେ କରବାର କଥା। ଯେହେତୁ ମେଟ୍ରିକ ସିଟିରୁ +2 ସିଟି ଅଲରେଡ଼ି ସରକାର ଅପଗ୍ରେଡ୍ କରିଦେଇଛନ୍ ଶିକ୍ଷାଗତ ଯୋଗ୍ୟତାକେ, ସେଥିର୍ଲାଗି 2800 ଗ୍ରେଡ୍ ପେ ଆମର ଦାବି ହେ। ଆଉ 3 ନମ୍ବର ଆମର ଦାବି ଯେନ୍ଟା ଆମେ ଓଲ୍ଡ ପେନସନ୍ ସ୍କିମ୍ ଆମର ଦାବି, ନୂଆ ନୂତନ ପେନସନ୍ ଦାବିରେ ଯେ ଯେନ୍ ଦିଆଯାଉଛେ ସରକାରଙ୍କ ତରଫରୁ, ସେଥିରେ 800, 900, 1000 ଟଙ୍କା ପେନସନ୍ ପାଉଛନ୍ ଏବଂ ଆମର ସମସ୍ତ ବର୍ଗର କର୍ମଚାରୀ ବହୁତ ରିଟାୟାରମେଣ୍ଟ ପରେ ଗୁଲଗୁଲା ହଉଛନ୍। ତ ସେଟା ଆମର ଦାବି ହେଲା ଯେ ଆଗରୁ ଯେନ୍ତା 1992 ପେନସନ୍ ରୁଲ୍ ଯେନ୍ତା ଆମର ପୁରୁଣା କର୍ମଚାରୀମାନଙ୍କର ଲାଗି ଯେନ୍ତା ଲାଗୁ ଅଛି, ସେଟାକେ ଆମର ଲାଗି ବି ଲାଗୁ କରାଯାଉ ଏବଂ ପୁରୁଣା ପେନସନ୍ ଦିଆଯାଉ। ଯଦି ଆମର ସରକାରଙ୍କର ପାଖରେ ଆମର ତ ବିନମ୍ର ଦାବି ସବୁବେଳେ ରହୁଛେ ଏବଂ ପରବର୍ତ୍ତୀ ଆମର ପଦକ୍ଷେପ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି ଯେନ୍ଟା ହେବା, ଆମେ ସେ ଧାରାରେ ଆମର ବରଗଡ଼ ଜିଲ୍ଲା ବି ସାମିଲ ହେଇକରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ବର୍ତ୍ତମାନ କେତେଟା ବ୍ଲକରୁ ଆମର ଏଥିରେ ସାମିଲ ହେଇଛନ୍ ଆମର ଶିକ୍ଷକ?
ବର୍ତ୍ତମାନ ଆମର 12ଟା ବ୍ଲକରୁ ବରଗଡ଼ ଜିଲ୍ଲାରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ସାମିଲ ହେଇଛନ୍ ଏବଂ ଆମର ଏ 3 ଦଫା ଦାବି ନେଇକରି ଆମେ ସମସ୍ତେ ଜିଲ୍ଲାପାଳଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ 5T ସେକ୍ରେଟାରୀଙ୍କୁ ଆମର ଦାବି ଦେବାର ଲାଗି ଆସିଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନାହିଁ, ଚଳିବ ନାହିଁ।
ଠିକା ନିଯୁକ୍ତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଚଲୋ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
আমার মিশন ওল্ড পেনশন, আমার মিশন ওল্ড পেনশন, আমার মিশন ওল্ড পেনশন, আমার মিশন ওল্ড পেনশন।
କାହାକେ ଛୋଡ଼, କାହାକେ ନାଇଁ, ଇ ଭୁରକୁଟି ନାଇଁ ଚଲେ। କାହାକେ ରସଗୁଲ୍ଲା, କାହାକେ ଗୁଲଗୁଲା, ଇ ଭୁରକୁଟି ନାଇଁ ଚଲେ। କାହାକେ ରସଗୁଲ୍ଲା, କାହାକେ ଗୁଲଗୁଲା, ଇ ଭୁରକୁଟି ନାଇଁ ଚଲେ।